ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଉତ୍କଳମଣି ଗୋପବନ୍ଧୁ ଦାସ କହିଯାଇଛନ୍ତି, ଆମେ ଯେତେ ଲୋକ ଅଛୁ ସମଗ୍ର ଭାରତ ବର୍ଷରେ ତଥା ଓଡ଼ିଶାରେ, ଆମେ ସମସ୍ତେ ହିନ୍ଦୁସ୍ତାନ ବାସୀ ଅଟୁ। କାରଣ ଏ ଦେଶର ନାମ ଥିଲା ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ, ବ୍ରହ୍ମର୍ଷି ଦେଶ ହିନ୍ଦୁସ୍ତାନ। ହିନ୍ଦୁସ୍ତାନ ଶବ୍ଦଟି କୌଣସି ପୁସ୍ତକରେ ପାଇପାରିବେ ନାହିଁ, କେବଳ ପବିତ୍ର ବାଇବଲରେ ଦୁଇଟି ଜାଗାରେ ଦେଖିବାକୁ ପାଇବେ ହିନ୍ଦୁସ୍ତାନ। ହିନ୍ଦୁସ୍ତାନର ଗୌରବ ଗାଥା ଆପଣ ସେ।